ନମସ୍କାର, ଦେବାଞ୍ଜଳି କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଆଳୁ ଭର୍ତା।
କଢ଼େଇରେ ଗୋଟେ ଚାମଚ ତେଲ ଦେଇଦେବା।
ତେଲଟା ଆମର ଗରମ ହେଇଗଲାଣି। ଏବେ ଆମେ ଦେଇଦେବା ଅଳ୍ପ ଟିକେ ସୋରିଷ, ଅଳ୍ପ ଟିକେ ଜିରା ଦେଇଦେବା। ଏବେ ଦେଇଦେବା କଞ୍ଚା ଲଙ୍କା, ଅଳ୍ପ ଟିକେ ରସୁଣ ଛେଚା ଦେଇଦେବା। ଏବେ ଦେଇଦେବା କଟା ପିଆଜ। ପିଆଜଟା ଆମର ଭାଜି ହେଇଗଲାଣି। ଏବେ ଆମେ ଦେଇଦେବା ଟମାଟୋ। ଏବେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଟମାଟୋ ଆମର ଭାଜି ହେଇଗଲାଣି। ଏବେ ଆମେ ଦେଇଦେବା ଆଳୁ। ମିକ୍ସ କରିନେବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଅଳ୍ପ ଟିକେ ଦେଇଦେବା ମିଟ୍ ମସଲା, ବହୁତ ଭଲ ଫ୍ଲେଭର ଦେବ। ଲାଷ୍ଟକୁ ଏବେ ମୋର ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟ ଦେବି, ସୋରିଷ ତେଲ। ଲାଷ୍ଟକୁ ଦେବେ ସୋରିଷ ତେଲ ଗୋଟେ ଚାମଚ। ଦେଖିବେ, ଆପଣଙ୍କ ଆଳୁ ଭର୍ତ୍ତାର ଟେଷ୍ଟଟା ଦୁଇ ଗୁଣ ବଢ଼ିଯିବ। ଆମେ ଅଳ୍ପ ଟିକେ ଲେମ୍ବୁ ରସ ଚିପୁଡ଼ି ଦେବା, ବହୁତ ଭଲ ଫ୍ଲେଭର ଦେବ, ବହୁତ ଭଲ ଲାଗିବ ପାଟିକୁ। ଲାଷ୍ଟକୁ ଦେଇଦେବା ଅଳ୍ପ ଟିକେ ଧନିଆ ପତ୍ର। ଏବେ ଆମେ ଫ୍ଲେମ୍କୁ ଅଫ୍ କରିଦେବା। ଆମର ଆଳୁ ଭର୍ତ୍ତାଟା ରେଡ଼ି ହେଇଗଲା।